ବିପର୍ଯ୍ୟୟ ସ୍ଥଳରେ ପହଞ୍ଚିବ ଡାକ୍ତରଖାନା, ଘଟଣାସ୍ଥଳରେ ହେବ ଅସ୍ତ୍ରୋପଚାର, ଜୀବନ ବଞ୍ଚାଇବ ଭୀଷ୍ମ। ବିପର୍ଯ୍ୟୟ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏକ ବଡ଼ ଆହ୍ୱାନ ଥାଏ। ଡାକ୍ତରଖାନା ପହଞ୍ଚିବା ବିଳମ୍ବ ହେବାରୁ ଆହତ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ଏହି ସମସ୍ୟାକୁ ଦୂର କରିବ ଭୀଷ୍ମ। ମାତ୍ର କେଇ ମୁହୂର୍ତ୍ତରେ ଅପହଞ୍ଚ ଇଲାକାରେ ପହଞ୍ଚିଯିବ ମୋବାଇଲ ହସ୍ପିଟାଲ। ଘଣ୍ଟାଏ ଭିତରେ ପ୍ରସ୍ତୁତ ହୋଇଯିବ ମଡ୍ୟୁଲାର ମେଡିକାଲ ୟୁନିଟ୍। ସାଧାରଣତଃ କୌଣସି ବିପର୍ଯ୍ୟୟ ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ, କିନ୍ତୁ ଏହି ସମୟରେ ଆକାଶପଥ, ଜଳପଥ ଓ ସ୍ଥଳପଥ ମାଧ୍ୟମରେ ବିପର୍ଯ୍ୟୟ ସ୍ଥଳରେ ପହଞ୍ଚି ପାରିବ ଏ ଭୀଷ୍ମ କ୍ୟୁବ୍। ଆକାଶରୁ ଅବତରଣ କରିପାରିବ। ୱାଟରପ୍ରୁଫ୍ କାରଣରୁ ଜଳପଥରେ ପରିବହନ ବେଳେ ବି ଏହି ଭୀଷ୍ମ କ୍ୟୁବ୍ର କୌଣସି କ୍ଷତି ହେବ ନାହିଁ।
अंदर में आप देखिए, यहाँ पे ये डिफिब्रिलेटर है, ये एक है, ये देखिए चल रहा है। इसके साथ ये ऑटोमेटिक टूर्निकेट ब्लीडिंग रोकने के लिए है। ये और एक डिफिब्रिलेटर, इसको हमने खोल के रखा है। ये है डिफिब्रिलेटर का मॉनिटर। इसमें आप किसी का दिल रुक गया तो इमीडिएटली उसको चालू कर सकते हैं। मल्टी पैरामीटर मॉनिटर है, ओटी टेबल, ओटी लाइट, वो देखिए उधर ऑक्सीजन है और सारे सामग्री और मेडिसिन्स जो पेशेंट को सर्वाइव करने के लिए चाहिए वो सारे आप इधर देखिए। एनाफिलेक्सिस, कार्डियक अरेस्ट का आइटम है, लोकल एनेस्थेटिक, मसल रिलैक्सेंट, बेहोश करना है किसी को उसका प्री मेडिकेशन, किसी को फिट्स आ गया तो सीजर, किसी को दर्द ट्रीट करना है तो पेन रिलीफ, सारे आइटम जो कुछ भी रिक्वायर्ड सब हमने इसमें डाल दिया।
ଏଆଇ ସମେତ ବହୁ ଅତ୍ୟାଧିକ ବୈଷୟିକ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଭୀଷ୍ମ କ୍ୟୁବ୍। ପ୍ରତି ଭୀଷ୍ମ କ୍ୟୁବ୍ ଜରିଆରେ ଏକ ସଙ୍ଗେ 200 ଲୋକଙ୍କୁ ଚିକିତ୍ସା କରାଯିବାର ବ୍ୟବସ୍ଥା ରହିଛି। ଓପିଡି ଠାରୁ ଅପରେସନ ଥିଏଟର ଯାଏଁ ସବୁ ବ୍ୟବସ୍ଥା ରହିଛି ଭୀଷ୍ମ କ୍ୟୁବ୍ରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବିପର୍ଯ୍ୟୟ ସେଲ୍ ପକ୍ଷରୁ ଏମ୍ସ ଭୁବନେଶ୍ୱରକୁ ମିଳିଲା ଜୀବନ ରକ୍ଷାକାରୀ 3ଟି ଭୀଷ୍ମ କ୍ୟୁବ୍। ଏନେଇ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଦଳକୁ ପ୍ରଶିକ୍ଷଣ ଦିଆଯାଇଛି। ଏନ୍ଡିଆର୍ଏଫ୍ର ଅଧିକାରୀ ବି ଏଥିରେ ସାମିଲ ହୋଇଥିଲେ।
ଏଇଟା ଆମ ପାଇଁ ବହୁତ ହି ନୂଆ ଗୋଟେ ପ୍ରୋଜେକ୍ଟ, ନୂଆ ଆଇଡ଼ିଆ, ନୂଆ କନସେପ୍ଟ। ଆଉ ଏଇଟା I think ଗୋଟେ ନୂଆ, ଯେଥିପାଇଁ ନୂଆ ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ। I think disaster management ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସିଷ୍ଟମ୍ କ୍ରିଏଟ୍ ହେଲା and people will be very much benefited.
NDRF is one of the stakeholders. NDRF needs support. At that time, massive injury, we are having few manpower. But all the system has to be become together. State body, central body, we NDRF as a whole. So yeah, it will add on. It is a great value addition to that scenario. It is a great value addition.
ବଡ଼ ବଡ଼ ବିପର୍ଯ୍ୟୟରେ ଉଦ୍ଧାର କାର୍ଯ୍ୟ ସାରିଲା ବେଳକୁ ଅନେକ ବିଳମ୍ବ ହୋଇସାରିଥାଏ। ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ଡାକ୍ତରଖାନା ପହଞ୍ଚାଇବା ଭିତରେ ଅନେକ ସମୟ ବିତି ସାରିଥାଏ। ଅତ୍ୟଧିକ ରକ୍ତସ୍ରାବ କାରଣରୁ କାହାର ମୃତ୍ୟୁ ହୋଇଯାଏ ତ ଆଉ କିଏ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇ ଜୀବନ ହରାଏ। କିନ୍ତୁ ଏହି ଭୀଷ୍ମ କ୍ୟୁବ୍ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ସାଜିବ ସଞ୍ଜୀବନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।